ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଏନ୍ଟିପିସିର 2021 ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା। ଏଥିରେ ଆମେ ପର୍ଟିକୁଲାର ଗୋଟେ ଗୋଟେ ସବଜେକ୍ଟକୁ ନେଇକି ଆମେ ଆନାଲିସିସ୍ କରିବା। କ'ଣ କହିଲି ବୁଝିପାରିଲେ? ଏନ୍ଟିପିସିର 2021ରେ ଯେଉଁ ଆସିଥିଲା ଆପଣଙ୍କର, ଏଥିରେ ଯାହା ବି କିଛି ରିଜନିଂ କୋଶ୍ଚିନ୍ ଅଛି, ତ ତାକୁ ମୁଁ ସଲ୍ଭ କରିବି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ତାର ଆମେ ଯେତେ ସାରା ଜିକେ ଆଉ ଜିଏସ୍ କୋଶ୍ଚିନ୍ ଆସିଥିଲା, ତାକୁ ଆଉ ଗୋଟେ ପାର୍ଟରେ ଆମେ ଭିଡ଼ିଓରେ ଆଣିବା। ତ ଗୋଟେ ଗୋଟେ ଆମର ପାର୍ଟକୁ ଆମେ ଆନାଲିସିସ୍ କରିବା। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯେଉଁମାନେ ବି ଏନ୍ଟିପିସିର ଫର୍ମ ଆପଣମାନେ ଆବେଦନ କରିଛନ୍ତି, ଆପଣଙ୍କର ଏକ୍ଜାମ୍ ପାଖାପାଖି ଆଉ 1ରୁ 2 ମାସ କିମ୍ବା 1ରୁ ଦେଢ଼ ମାସ ଭିତରେ ଆପଣଙ୍କର ଏକ୍ଜାମ୍ ହେବାର ରହୁଛି ଚାନ୍ସେସ୍। ତ ୟାରି ଭିତରେ ଆମେ ଯେତେ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ତ ଆପଣମାନଙ୍କର ଏକ୍ଜାମ୍ ସେତେ ଭଲ ହେଇପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଏଥିରେ ଯେତେ ସାରା ମୁଁ ପାର୍ଟ ଆରମ୍ଭ କରିବି ଆପଣମାନଙ୍କ ପାଇଁ, ଆଜି ରହୁଛି ଏଇଟା ପ୍ରଥମ ପାର୍ଟ 1 ଭିଡ଼ିଓ। ତ ଆଗକୁ ଆଗକୁ ଆମର ନେକ୍ସଟ ସବୁ ପାର୍ଟ ଆସିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିଲେ, ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନେ ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିବେ, ନିହାତି ଭାବେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ, ଯେଉଁମାନେ ଏନ୍ଟିପିସି ପାଇଁ ପ୍ରିପାରେସନ୍ ହେଉଛନ୍ତି। ଆପଣ ଏଥିରେ ବହୁତ ସାରା ଟ୍ରିକ୍ ଜାଣିବେ, ବେସିକ୍ ଦ୍ୱାରା ମଧ୍ୟ ସଲ୍ଭ କରେଇବି। କମ୍ ସମୟ ଭିତରେ କିପରି ଆପଣମାନେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିପାରିବେ, ତାହା ମଧ୍ୟ ଏଇ ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ତ ଏଇଟା ଦେଖନ୍ତୁ, 4 ଜାନୁଆରୀ 2021ରେ ଫାଷ୍ଟ ସିଫ୍ଟ ଏକ୍ଜାମ୍ ହେଇଥିଲା 10ଟା 30ରୁ 12ଟା। ସମସ୍ତେ ଜାଣିଥିବେ, ଦେଢ଼ ଘଣ୍ଟାର ଟାଇମ୍ ଆପଣମାନଙ୍କର ରହେ, 120, ଯେଉଁଟାକି ଆପଣମାନଙ୍କର 90 ମିନିଟ୍ର। ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରହୁଛି। 1 ମାର୍କ ପର କୋଶ୍ଚିନ୍ ଆପଣମାନଙ୍କୁ ମିଳିବ, 100ଟା କୋଶ୍ଚିନ୍ ଅଛି। ତ ପ୍ରଥମେ ଆମେ ଦେଖିବା ଏଥିରେ ରିଜନିଂ କୋଶ୍ଚିନ୍। ତ ରିଜନିଂ କୋଶ୍ଚିନ୍ ଆମର ଆସୁଛି। ପ୍ରଥମ ରିଜନିଂ କୋଶ୍ଚିନ୍ ଆମର ଆସିଲା "Pick the odd one out" 41 ନମ୍ବରରେ। ଏଥିରେ ଆପଣମାନଙ୍କର ଚାରିଟା ଅପସନ୍ ଦେଇଛି। ଏମାନଙ୍କ ଭିତରେ ଅଡ୍ କେଉଁଟା ବାହାର କରିବା, ମାନେ ତିନିଟା ଅଛି ସେମ୍ ବା ସେମ୍ ରିଲେସନ୍ରେ, ଆଉ ଗୋଟେ ରହୁଛି ଡିଫରେଣ୍ଟ। ତ ପ୍ରଥମ ୟାଙ୍କର ଆପଣମାନଙ୍କୁ ଜାଣିବାକୁ ପାଇଁ ପଡ଼ିବ ଯେ MA, NA, K, L ୟାଙ୍କର ପୋଜିସନ୍ ଭ୍ୟାଲୁ। ଆପଣ ଏ ଟୁ ଜେଡ୍ ସମସ୍ତଙ୍କର ପୋଜିସନ୍ ଭ୍ୟାଲୁ ଆପଣମାନେ ମାଇଣ୍ଡରେ ରଖିବେ ଯେତେବେଳେ ବି ଆପଣ କୋଶ୍ଚିନ୍ କରିବେ। ତ ପ୍ରଥମ ପୋଜିସନ୍ ଭ୍ୟାଲୁକୁ ଆପଣମାନେ ଲେଖିବେ। ତ ଏମ୍ ଏର ପୋଜିସନ୍ ଭ୍ୟାଲୁ 13, ଏନ୍ ଏର ପୋଜିସନ୍ ଭ୍ୟାଲୁ 14, କେ ର ହେଉଛି 11, ଏଲ୍ ର ହେଉଛି 12। ତାପରେ ପୁଣି ଏଟାର ପୋଜିସନ୍ ଭ୍ୟାଲୁ ଲେଖିବା 2 ନମ୍ବର ଅପସନ୍ର। ଆଇର ହେଉଛି 9, ଜେର ହେଉଛି 10, ଜିର 7, ଏଚ୍ର ହେଉଛି 8। ପୁଣି ଥାର୍ଡ଼ର ରଖିବା, ଇର ହେଉଛି 5, ଏଫ୍ର 6, ସିର ହେଉଛି 3, ଡିର ହେଉଛି 4। ଏମାନଙ୍କ ଭିତରେ ତାପରେ ଲାଷ୍ଟ ଫୋର୍ରେ ଅଛି ଓ। ଓ ହେଉଛି ଆମର 15, ପି ହେଉଛି 16, କ୍ୟୁ ହେଉଛି 17, ଆର୍ ହେଉଛି 18। ତ ୟାଙ୍କ ଭିତରେ ଦେଖନ୍ତୁ ଡିଫରେନ୍ସ, 13ରୁ 14, ତାପରେ ଏଇ 14ରୁ 11 ହେଉଛି 3 ଡିଫରେନ୍ସ, 13ରୁ 14 1 ଡିଫରେନ୍ସ, 11ରୁ 12 1 ଡିଫରେନ୍ସ, ପୁଣି 9ରୁ 10 1 ଡିଫରେନ୍ସ, 10ରୁ 7 3 ଡିଫରେନ୍ସ, 7ରୁ 8 1 ଡିଫରେନ୍ସ, 5ରୁ 6 1 ଡିଫରେନ୍ସ, 6ରୁ 3 3 ଡିଫରେନ୍ସ, 3ରୁ 4 1 ଡିଫରେନ୍ସ। ଏଠି ଦେଖନ୍ତୁ, 15ରୁ 16 1 ଡିଫରେନ୍ସ, 16ରୁ 17 1 ଡିଫରେନ୍ସ, 17ରୁ 18 1 ଡିଫରେନ୍ସ। ମାନେ ଏଇଟା କହିବାକୁ ଗଲେ 1 1 ଡିଫରେନ୍ସ ହେଉଛି। ଏଥିରେ 1 3 1 ଡିଫରେନ୍ସ ହେଉଛି, ଏଥିରେ ମଧ୍ୟ ସେମ୍ ରହୁଛି। ବାକି ଏଇ ଯେଉଁ ତିନିଟା ରହିଲା, ଏଥିରେ 1 3 1ର ଡିଫରେନ୍ସ ରହୁଥିଲା। ତା ମାନେ ଅପସନ୍ ଫୋର୍ଟା ହେଇଯିବ ଆମର ରାଇଟ୍ ଆନ୍ସର, 1 1 1 ଡିଫରେନ୍ସ ରହୁଛି। ବୁଝିପାରିଲେ ସମସ୍ତେ କିପରି ହେଲା? ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି 46 ନମ୍ବର। ଆପଣମାନେ ଦେଖନ୍ତୁ, ଏଥିରେ ଆମର କ'ଣ ଦେଇଛି ନା, ଯେଉଁଟାକି ଆପଣମାନଙ୍କର B S T N is to A Q U P। ମାନେ ଫାର୍ଷ୍ଟ ଏଟା ଯେମିତି ସେକେଣ୍ଡ ସହିତ ରିଲେଟେଡ୍ ଅଛି, ସେମିତି ଏଇ ଥାର୍ଡ଼ଟା ଫୋର୍ଥ ସହିତ ବା କୋଶ୍ଚିନ୍ ମାର୍କ ଜାଗାରେ କେଉଁ ଅପସନ୍ଟା ଏଠି ଠିକ୍ ଆସିବ। ତ ପ୍ରଥମେ ଦେଖନ୍ତୁ, ବି ଏସ୍ ଟି ଏନ୍, ୟାଙ୍କର ପୋଜିସନ୍ ଭ୍ୟାଲୁ ଆମେ ଲେଖିଦେବା। ବିର ପୋଜିସନ୍ ଭ୍ୟାଲୁ 2, ଏସ୍ର ପୋଜିସନ୍ ଭ୍ୟାଲୁ 19, ଟିର ପୋଜିସନ୍ ଭ୍ୟାଲୁ 20, ଏନ୍ ରହୁଛି 14। ତାପରେ ଆସିଲା ଏ। ଏର ପୋଜିସନ୍ ଭ୍ୟାଲୁ 1, କ୍ୟୁର 17, your 21, ପିର ହେଉଛି 16। ପୋଜିସନ୍ ଭ୍ୟାଲୁ ମନେ ରଖିଲେ ଆପଣମାନେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ସଲ୍ଭ କରିପାରିବେ। ୟାଙ୍କ ଭିତରେ ଡିଫରେନ୍ସ ଦେଖନ୍ତୁ, 2ରୁ 1 ଡିଫରେନ୍ସ -1, 19ରୁ 17 ଡିଫରେନ୍ସ କେତେ? -2, 20ରୁ 21 +1, 14ରୁ 16 +2। ଏଠି ଦେଖିବାକୁ ଗଲେ ଏ -1 -2 +1 +2, ମାନେ ଆପଣଙ୍କର ଗୋଟେ ସିକ୍ୱେନ୍ସରେ ଚାଲିଛି, minus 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 plus plus। ତ ବୁଝିପାରିଲେ? ଏଇ ସିକ୍ୱେନ୍ସରେ ଆମେ ଏବେ ଏଇଟାକୁ, ଏଇ ଫର୍ମାଟଟାକୁ ପକେଇବା। DNAUC, ଡିଟା, ଡି ଆମର କେତେ ନମ୍ବର ଆସୁଛି ପୋଜିସନ୍ ଭ୍ୟାଲୁରେ? ଯଦି ଆମେ ଡି କେତେ ନମ୍ବର ଦେଖିବା, ତାହେଲେ ଆମର ଡି ଆସିବ 4 ନମ୍ବରରେ। 4 ଲେଖିଦେଲି, ଏନ୍ 14, ତାପରେ ଆସିଲା you 21, C ହେଉଛି 3। ତ ଏବେ ଆମେ ଦେଖିବା କ'ଣ, ଏଠି -1 ଡିଫରେନ୍ସ ବାହାର କରିବା। -1 ହେଲେ 3, 3ରେ କିଏ ଆସିବ? ଆପଣ କହିବେ ସି ଆସିବ। ତାପରେ ଆମର ଏଠି ଗୋଟେ ଅପସନ୍ ଦେଖନ୍ତୁ ସି ଅଛି, ଅପସନ୍ 1କୁ ଟିକ୍ କରିଦେଇ ପଳେଇବେ। ତ ଯଦି ଆପଣମାନେ ସବୁ ବି ବାହାର କରିବା ପାଇଁ ଚାହିଁବେ, ବାହାର କରିପାରିବେ। 14ରେ -2 କରିବା, -2 ଆସିଲେ 12, 12ର କିଏ ଆସୁଛି? ଆପଣ କହିବେ ଏଲ୍ ଆସୁଛି। ତାପରେ 21ରେ +1 କରିବା, 21ରେ +1 କଲେ 22, 22ରେ କିଏ ଆସୁଛି? ଭି ଆସୁଛି। ତାପରେ ଆସିଲା 3, 3ରେ +2 କଲେ ଆମର କେତେ ଆସିବ? 5, 5ରେ କିଏ ଆସୁଛି? ଇ। ସି ଏଲ୍ ଭି କେଉଁ ଅପସନ୍ରେ ଥିଲା? 1 ଅପସନ୍ରେ ଥିଲା। ଯଦି ଆପଣମାନେ ଦେଖୁଛନ୍ତି ଗୋଟେ ପ୍ରଥମ ବାହାରି ଗଲାଣି ଲେଟର, ଆଉ କୌଣସି ଅପସନ୍ରେ ସି ନାହିଁ, ତ ତାହେଲେ ଆପଣମାନେ 1 ନମ୍ବର ଅପସନ୍କୁ ଟିକ୍ କରିଦେଇ ପଳେଇବେ, ଯାହାଦ୍ୱାରା କି ଆପଣଙ୍କ ଟାଇମ୍ ବହୁତ କମ୍ ସମୟରେ ଆପଣଙ୍କର ଆନ୍ସର ବାହାରି ପାରିବ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା 55 ନମ୍ବରରେ ଦେଇଛି, five student are sitting in a circular facing the center। ସେମାନେ ଗୋଟେ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ ଦେଇଛି। ଗୋଟେ ସର୍କୁଲାର ଟେବୁଲରେ ପାଞ୍ଚ ଜଣ ବସିଛନ୍ତି ବା ପାଞ୍ଚଟା ଚେୟାର ପଡ଼ିଛି, ତାଙ୍କୁ ଏବେ ଜଣ ଜଣ କରି ଆମେ ବସେଇବା। ତ ଏଥିରେ ଦେଇଛି, Sumit is between Sunil and Susmit। ତ ସୁମିତ କେଉଁଠି ବସିଛି ନା ସୁନୀଲ ଆଉ ସୁସ୍ମିତର ମଝିରେ ବସିଛି। ତ ଯଦି ମୁଁ ଏଇ ଜାଗାରେ ସୁମିତକୁ ବସେଇ ଦେଉଛି, ତ ସୁନୀଲ ଏଇଠି ବସେଇଦେବା, ସୁନୀଲକୁ ଏଇଠି ବସେଇଦେଲି। ତାପରେ ଆସିଲା ସୁସ୍ମିତ, ସୁସ୍ମିତ ଏଇଠି ବସିଲା। ବୁଝିପାରିଲେ? ସୁନୀଲ ଆଉ ସୁସ୍ମିତର ମଝିରେ କିଏ ବସିଛି ନା ସୁମିତ ବସିଛି। ତାପରେ ଆମକୁ କ'ଣ କହିଲା? Sushma is on the left side of Shweta। Sushma କେଉଁଠି ବସିଛି ନା ଶ୍ୱେତାର ଲେଫ୍ଟ ସାଇଡ଼୍ରେ। ତ ଶ୍ୱେତା କେଉଁଠି ବସିବ ଆମକୁ କହିନି। ତ ଯେହେତୁ ଆମର ଏଇଠି ଦୁଇଟା ଚେୟାର ଅଛି, ଦୁଇଟା ଚେୟାରରୁ ଆମେ ଯଦି ଏଇ ଜାଗାରେ ସୁଷମାକୁ ବସେଇ ଦେଉଛନ୍ତି, ତାହେଲେ ଶ୍ୱେତା ଏଇଠି ବସିବ। ବୁଝିପାରିଲେ? କାହିଁକିନା ଶ୍ୱେତାର ଲେଫ୍ଟ ସାଇଡ଼୍ ହେଉଛି ଏଇଟା, ଯେହେତୁ ସେଣ୍ଟର ଆଡ଼କୁ ଫେସ୍ କରୁଛନ୍ତି, ଶ୍ୱେତାର ଲେଫ୍ଟ ସାଇଡ଼୍ ଏଇଟା, ରାଇଟ୍ ସାଇଡ଼୍ ଏଇପଟ, ତାମାନେ ଏଇଠି ବସିଲା। ତାପରେ ଆମକୁ କ୍ୱେଶ୍ଚିନ୍ କରେ, are not sitting the next to each other। Sushma are not sitting next to each other। ତାପରେ ଆମକୁ ଦେଇଛି, who is sitting next to Sumit on his right side? ସୁମିତର right ସାଇଡ଼୍ରେ କିଏ ବସିଛି ବୋଲି ପଚାରିଛି। ତ ସୁମିତ ଆମର କେଉଁଠି ବସିଛି ନା ସୁମିତ ଆମର ଏଇଠି ବସିଥିଲା। ତାର ରାଇଟ୍ ସାଇଡ଼୍ରେ କିଏ ବସିବ? ସୁନୀଲ ବସିବ। କାହିଁକି ବସିଲା ନା ମୁଁ ତ ଷ୍ଟାର୍ଟିଂରୁ କହିଛି, ସୁନୀଲର ସୁସ୍ମିତର ମଝିରେ ବସିଛି କିଏ? ସୁମିତ। ତାମାନେ ଏଇଠି ସୁନୀଲ ବସିଗଲା। ବୁଝିପାରିଲେ? ସୁମିତର ରାଇଟ୍ ସାଇଡ଼୍ରେ କିଏ ବସିଛି ନା ସୁନୀଲ ବସିଛି। ଅପସନ୍ 4 ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଆସିଲା ଆମର 58 ନମ୍ବର କ୍ୱେଶ୍ଚିନ୍। ଏଥିରେ ଆମର ଦେଇଛି 58ରେ କ'ଣ ନା ଏଇଟା ଗୋଟେ ଆପଣମାନଙ୍କର ଦେଇଛି, ଗୋଟେ ସିକ୍ୱେନ୍ସରେ ଚାଲିଛି, ଲେଟରର ସିକ୍ୱେନ୍ସିଆଲ ଚାଲିଛି। ତ ଆପଣମାନଙ୍କର ଏଇ ଯେଉଁ ଡ୍ୟାସ୍ ଜାଗାରେ ବା ଯେଉଁଟାକି ଆପଣଙ୍କର ସ୍ପେସ୍ ଅଛି, ସେ ଜାଗାରେ କେଉଁ କେଉଁ ସବୁ ଲେଟର ଲାଗିବ। ତ ପ୍ରଥମେ ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆସିବ, ଆକୁ ଆପଣ ଗଣି ନେବେ ଏଇଠି କେତେଟା ଲେଟର ରହୁଛି। ମାନେ ଏ ବି ସି ଏଇ ଟାଇପ୍ର ଲେଖା ହେଇଛି। ଏଇଠି ହେଉଛି ଚାରିଟା। ଆପଣ ଗଣିବେ ଆକୁ ସ୍ପେସ୍କୁ ବା ଏଇ ଯେଉଁ ଆପଣଙ୍କର ଡ୍ୟାସ୍ଟା ଅଛି, ଆକୁ ମଧ୍ୟ ଆପଣମାନେ ଗଣିବେ। ତ ଯଦି ଆମେ ସବୁ ଯାକ ଗଣୁଛନ୍ତି, ଏତିକ ଆମର ହେଉଛି କେତେଟା ନା ସବୁ ଯାକ ଆମର ଗଣିଲେ ଏତିକ ସବୁ ଯାକ ହେଉଛି 20। ତ 20କୁ ଆମେ ଏବେ ଡିଭାଇଡ଼ କରିବା 4ରେ କିମ୍ବା 5ରେ ଡିଭାଇଡ଼ କରିବା। 5ରେ ଡିଭାଇଡ଼ କଲେ ଚାରି ଭାଗ ହେବ, ମାନେ ପ୍ରତି ପାଞ୍ଚଟାକୁ ଗୋଟେ ଗୋଟେ ଆପଣମାନେ ଭାଗ କରିବେ। ବୁଝିପାରିଲେ କ'ଣ କହିଲି? ତ ଦେଖନ୍ତୁ ମୁଁ କ'ଣ କହୁଛି। ତ ପ୍ରତି ପାଞ୍ଚଟା ଲେଟରକୁ ଆପଣମାନେ ଥରେ ଥରେ ଗାର ମାରିବେ। ଏ ବି ସି ଗଲା। ତ ମୁଁ ଏଇଠି ଆଉ ଥରେ କ୍ଲିଅରଲି ଲେଖିଦେଉଛି, ଯେଉଁଟାକି ଆପଣମାନଙ୍କୁ ଏଇଠି କ୍ଲିଅରଲି ଭିଜିବୁଲ୍ ହେଇପାରିବ। ଦେଖନ୍ତୁ, ଏ ଡ୍ୟାସ୍ ବି ସି, ତାପରେ ଆସିଲା dash A dash B C D A। ତ ଏଇଠି ଦେଖନ୍ତୁ, ପାଞ୍ଚଟା ଲେଟରକୁ ଆମେ ମାରିବା ଗାର। 1, 2, 3, 4, 5। ଏଇ ଡ୍ୟାସ୍ ଜାଗାରେ ଗୋଟେ ଗାର ମରା ହେଲା। 1, 2, 3, 4, 5, ଏଇ ଡ୍ୟାସ୍ ଜାଗାରେ ଗୋଟେ ଗାର ମରା ହେଲା। ବୁଝିପାରିଲେ କ'ଣ କହିଲି? ତାପରେ ପୁଣି କେଉଁଠି ଛାଡ଼ିଥିଲେ ନା ବି ସି ଡି ଗଲା। ତାପରେ ଏଇଠୁ ଆସିବ ଏ ସି ସି ଡି, ତାପରେ dash B E D dash। ତ ବୁଝିପାରିଲେ କ'ଣ କହିଲି? ଏଇଠି ଆପଣମାନେ ଗୋଟେ ଗୋଟେ ଗାର ପକାଇବେ। ତ ଦେଖନ୍ତୁ, ଆମେ ପାଞ୍ଚଟା ପାର୍ଟ କରିଦେଲେ। ଏଇଠୁ ଗୋଟେ ପାର୍ଟ ପାଞ୍ଚଟା, ଏଇଠୁ ଗୋଟେ ପାର୍ଟ ପାଞ୍ଚଟା, ଏଇଠୁ ଗୋଟେ ପାର୍ଟ ପାଞ୍ଚଟା, ଏଇଠୁ ଗୋଟେ ପାର୍ଟ ପାଞ୍ଚଟା। ତ ଏଇ ଟାଇପ୍ର ଆମେ ପାଞ୍ଚଟା ପାର୍ଟ, ଚାରିଟା ପାର୍ଟ କରିଦେଲେ ପାଞ୍ଚ ପାଞ୍ଚଟା ଲେଟରକୁ ନେଇକି। ତ ଯେହେତୁ ଜାଗା ନାହିଁ, ମୁଁ ଆକୁ ତଳେ ଲେଖିଲି। ତ ଏଇଠି ଦେଖନ୍ତୁ, ପ୍ରଥମେ ଆପଣମାନେ ୟାକୁ ରିଲେଟେଡ୍ କରିବେ। ତ ପ୍ରଥମ ଦେଖନ୍ତୁ, ଆମର ଲାଷ୍ଟ ଏଟାକୁ ଦେଖିପାରୁଥିବେ, ଏଇ ଜାଗାରେ ଆମର କ'ଣ ଥିଲା ନା ବି ସି ଡି ଅଛି। ବି ସି ଡି, ବୁଝିପାରିଲେ? ଏଇଠି ଥିଲା ବି ସି ଡି। ବା ଆପଣ ଏଇଟାକୁ ମଧ୍ୟ ଦେଖନ୍ତୁ, ବି ସି ଡି ଅଛି। ତ ଏଇଠି ତାମାନେ ଦେଖନ୍ତୁ, ବି ସି ଅଛି, ଏଠି ବି ସି ଅଛି, ରାଇଟ୍ ସାଇଡ଼୍ରେ ତାର ଡି ଲେଖା ହେଇଥିଲା। ତ ଏଇଠି ତାହେଲେ କେତେ ଲେଖାଯିବ? ଆପଣ କହିବେ ଡି ଲେଖାଯିବ। ଯଦି ଏଇଠି ଡି ଲେଖା ହେଉଛି, ତ ଏଇ ଜାଗାରେ ଗୋଟେ ଜାଗାରେ ଦେଖନ୍ତୁ ଆପଣ, ବି ସି ଡି ହେଇଗଲା। ବି ସି ଡି ଏଇଠି ଅଛି। ଯଦି ଏଇଠି ବି ସି ଡି ଅଛି, ତା ପୂର୍ବରୁ ଗୋଟେ ଫାଙ୍କା ସ୍ଥାନ ରହୁଛି। ତ ଫାଙ୍କା ସ୍ଥାନ ରହୁଛି କି ନାହିଁ? ତ ଆପଣ ସେଇ ଜାଗାରେ କ'ଣ କରିବେ ନା, ଏଇ ଜାଗାରେ ଆମର କ'ଣ ଯଦି ଆମେ ଯଦି ଏଇ ଜାଗାରେ ଗୋଟେ କ'ଣ ପକାଉଛନ୍ତି ବା ଏ ବି ସି ଡି କିଛି ବି ପୁଟ୍ କରୁଛନ୍ତି, ତାହେଲେ ଆମର ହେଇପାରିବ କି ନାହିଁ? ତ ଦେଖନ୍ତୁ, ଆମେ ଯଦି ଏଇଟାକୁ ଏମିତି ପକେଇଲେ, ତ ଏଇ ଜାଗାରେ ଆମକୁ ଗୋଟେ ରିଲେସନ୍ ଦେଖାଉଛି। ଦେଖନ୍ତୁ, ଆମର ଦୁଇଟା ଅପସନ୍କୁ ମଧ୍ୟ ଏଇ ଜାଗାରେ ଅନେଇବେ। ଅପସନ୍ 3 ଆଉ 4ରେ ଦେଖନ୍ତୁ ଆମର କ'ଣ ରହୁଛି ନା, ସେକେଣ୍ଡରେ ଦେଖନ୍ତୁ ଡି ଡି ରହୁଛି। ଯଦି ସେକେଣ୍ଡରେ ଆମର ଡି ଏଇଠି ପକେଇଛନ୍ତି, ମାନେ ଫାଷ୍ଟ ଲେଟର, ତା ମାନେ ଏଇ ଜାଗାରେ ଏ ପକେଇଦେବା। ବୁଝିପାରିଲେ? ଏଇଠି ଏ ପକେଇଦେଲି, ଏଇଠି ଡି ପକେଇଦେଲି। ଏ ଆଉ ଡି ଦେଖନ୍ତୁ, ଏ 3 ଆଉ 4 ଅପସନ୍ରେ ଅଛି। ତାପରେ ବି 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 ସମାନ ଅଛି। ତାପରେ ଏ ଆଉ ଡି ଏଇ ଦୁଇଟା କେବଳ ଡିଫରେନ୍ସ ରହୁଛି। ମାନେ 3 ଆଉ 4ରେ ଆମର କେବଳ କ'ଣ ରହୁଛି ନା, ଏ ଆଉ ଡି ଏଇ ଦୁଇଟା ଅଲଗା ରହୁଛି। ଯଦି ଆମେ ସବୁ ଜାଗାରେ ଏ ସବୁ ଲେଟରକୁ ପକେଇ ଦେଉଛନ୍ତି, ତ ଦେଖନ୍ତୁ, ମୁଁ ପକେଇ ଦେଉଛି ସବୁ ଲେଟରକୁ। ପ୍ରଥମ ଏଇ ଜାଗାରେ ବି ପକେଇଦେଲି। ତାପରେ ଆସିଲା କ'ଣ? ଏ ଡି ବି ଗଲା। ତାପରେ ଆସିଲା କ'ଣ? ଏଇଠି ବି ପକେଇ ଦେଉଛି। ତାପରେ ଏଇ ଜାଗାରେ ଛାଡ଼ି ଦେଇକି ଏଇ ଜାଗାରେ ଡି ପକେଇ ଦେଉଛି। ଏଇ ଜାଗାରେ ମୁଁ ଛାଡ଼ି ଦେଇଛି, ଏଇ ଜାଗାରେ କ'ଣ ପଡ଼ିବ? ବୁଝିପାରିଲେ କ'ଣ କହିଲି? ତାପରେ ଏବେ ଦେଖନ୍ତୁ, ଆମର ଗୋଟେ ଲେଟର ଗୋଟେ କେଉଁ ଟାଇପ୍ର ସିକ୍ୱେନ୍ସରେ ଚାଲିଲା। ଡବଲ ଏ ବି ସି ଡି, ଗୋଟେ ଏ double B C D, double B ଚାଲିଲା ଏଇଠି, ମାନେ ଦୁଇଟା ବି ହେଉଛି। ପୁଣି ଏବେ ଦେଖିବା ଦୁଇଟା ସି ହେଇଯିବ। ପୁଣି ଏବେ ଦେଖିବା ଦୁଇଟା ଡି ହେଇଯିବ। ତା ମାନେ ଆମର ଅପସନ୍ 3ଟା ସାଟିସ୍ଫାଏ କରୁଛି କି ନାହିଁ ଦେଖିଲେ, ଦେଖିପାରିଲେ? ତା ମାନେ ଏଇ ଜାଗାରେ ଆମର ଯଦି ଏ ପକାଉଛନ୍ତି, ଡବଲ ଏ ବି ସି ଡି ଗଲା, ଏ ଡବଲ ବି ସି ଡି, ଗୋଟେ ଏ ଗୋଟେ ବି ଡବଲ ସି ଡି। ତାମାନେ ଏଇଠି ଗୋଟେ ଏ, ଗୋଟେ ବି, ଗୋଟେ ସି ଆଉ ଡବଲ ଡି ହେଇଯିବ। ତାମାନେ ଆମର ଅପସନ୍ 3 କ'ଣ କରୁଛି ନା ସାଟିସ୍ଫାଏ କରୁଛି। ବୁଝିପାରିଲେ କେମିତି କୋଶ୍ଚିନ୍ଟା ସଲ୍ଭ ହେଲା? ତାପରେ ନେକ୍ସଟ ଆସିଲା ଆମର 61 ନମ୍ବର କୋଶ୍ଚିନ୍। ଏଥିରେ କ'ଣ ଦେଇଛି ନା, ଆପଣଙ୍କର ଗୋଟେ ସିରିଜରେ ଦେଇଛି, ଯେଉଁଟାକି ନମ୍ବର ସିରିଜ 64 60 comma 52 comma 40 comma question mark comma 4। ତ ପ୍ରଥମେ ୟାଙ୍କ ଭିତରେ ଡିଫରେନ୍ସ ଦେଖିବେ। 64ରୁ 60 କେତେ ଡିଫରେନ୍ସ ହେଉଛି? 4 ଡିଫରେନ୍ସ ହେଉଛି। 60ରୁ 52 କେତେ ଡିଫରେନ୍ସ ରହୁଛି? 8 ଡିଫରେନ୍ସ ରହୁଛି। 52ରୁ 40 କେତେ ଡିଫରେନ୍ସ ରହୁଛି? 12 ଡିଫରେନ୍ସ ରହୁଛି। ତାପରେ ପୁଣି କ'ଣ କରିଛି ନା କୋଶ୍ଚିନ୍ ମାର୍କ ଦେଇଛି, ଏଇ ଜାଗାରେ କେତେ ହେବ? ତାପରେ ଦେଖନ୍ତୁ, ଏଇ ଜାଗାରେ ଆମର 4 ରହିଛି। ତ ଆପଣ ଏଇଥିରୁ ଗୋଟେ କଥା ଦେଖନ୍ତୁ, 4 ଏଠି ଡିଫରେନ୍ସ ରହୁଛି 4, ଏଠି ଡିଫରେନ୍ସ ରହୁଛି 4। ଆପଣ କହିବେ ଏଠି ବି ଡିଫରେନ୍ସ ରହିବ 4। ତା ମାନେ ଏଇ ଜାଗାରେ ଯଦି 16 ଆମେ ପକାଉଛନ୍ତି, ତ 16, 40ରେ 16 ମିଶିଲେ, ସରି, 40ରୁ 16 ଫେଡ଼ା ହେଉଛି ଆମ ଗୋଟେ ଗୋଟେ କ'ଣ କହୁଛି, ଲେସ୍ ଯାଉଛି। ତ ଯଦି 40ରୁ 16 ଆମେ ଫେଡ଼ି ଦେଉଛନ୍ତି, ଆମର କେତେ ଆଉ ରହିବ? 24 ରହିବ। ତାପରେ ପୁଣି ୟା ପରେ କେତେ ଆସିବ? 4 ଡିଫରେନ୍ସ ମାନେ 20। ଯଦି ଏଇ ଜାଗାରେ ଆମର 20 24 ପକେଇଛନ୍ତି, 24ରୁ ମାଇନସ୍ 4 ଗଲେ ଆଉ କେତେ ରହିବ? 20 ରହିବ। ତ ଆମର ଅପସନ୍ 2 ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ କିପରି ହେଲା? ତାପରେ ଆମର ନେକ୍ସଟ କୋଶ୍ଚିନ୍ ଆସିଲା। ଏଥିରେ ଆପଣମାନଙ୍କର ଟ୍ରାଙ୍ଗେଲ୍, ଏଇ ଯେଉଁ ଫିଗରଟା ଦେଇଛି, ଏ ଫିଗରରେ ଆପଣଙ୍କର କେତେଟା ଟ୍ରାଙ୍ଗେଲ୍ ଅଛି, ଆପଣ ତାକୁ ଚେକ୍ କରିବେ। ତ ଦେଖନ୍ତୁ, ମୁଁ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ପର୍ଟିକୁଲାର ଟ୍ରାଙ୍ଗେଲ୍ କିପରି ଗଣିବେ, କିପରି ଆପଣମାନେ କାଉଣ୍ଟ କରିବେ, ଟ୍ରାଙ୍ଗେଲ୍ ହଉ କିମ୍ବା ଆପଣମାନଙ୍କର ସ୍କୋୟାର ହଉ କିମ୍ବା ଆପଣମାନଙ୍କର ରେକ୍ଟାଙ୍ଗଲ୍ ହଉ, କିପରି ଆପଣମାନେ ତାକୁ କାଉଣ୍ଟ କରିବେ, ମୁଁ ତାର ଗୋଟେ ପର୍ଟିକୁଲାର ଭିଡ଼ିଓ ବନେଇଥିଲି, ଯାହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ତାକୁ ଯାଇକି ଚେକ୍ ଆଉଟ୍ କରିନେବେ ଏବଂ କାଉଣ୍ଟ କରିକି ମଧ୍ୟ ଆପଣମାନେ ସର୍ଟ ଟ୍ରିକ୍ରେ ଶିଖିପାରିବେ। ତ ଏବେ ଦେଖନ୍ତୁ, ଆମେ ଏଇଥିରେ ଗଣିବା କେତେଟା ଟ୍ରାଙ୍ଗେଲ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଏଇ ବକ୍ସ ଭିତରେ ଆମର ଚାରିଟା ଟ୍ରାଙ୍ଗେଲ୍ ଅଛି। ଏଥିରେ ମଧ୍ୟ ଚାରିଟା ଟ୍ରାଙ୍ଗେଲ୍। ଏଇଠି କହିବାକୁ ଗଲେ ଆମର ଆଠଟା ଟ୍ରାଙ୍ଗେଲ୍ ହେଇଗଲା, ପ୍ଲସ୍ ଦେଇଦେଲି। ତ ଏଇଠି ଗୋଟେ ଦେଖନ୍ତୁ ବଡ଼ ଟ୍ରାଙ୍ଗେଲ୍ ରହୁଛି, ଏପଟେ ମଧ୍ୟ ଗୋଟେ ଓଲଟାରେ ବଡ଼ ଟ୍ରାଙ୍ଗେଲ୍ ରହୁଛି। ବୁଝିପାରିଲେ? 8 2 କେତେ ହେଲା ନା 10ଟା ହେଲା। ତାପରେ ପୁଣି ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଆଉ ଗୋଟେ ଟ୍ରାଙ୍ଗେଲ୍ ରହୁଛି। କେଉଁ ଟ୍ରାଙ୍ଗେଲ୍ ନା ଏଇଟା ଦେଖନ୍ତୁ, 1 4 କି ମିଶେଇକି ଗୋଟେ ଟ୍ରାଙ୍ଗେଲ୍ ହେଉଛି। 1 4 କି ଟ୍ରାଙ୍ଗେଲ୍ ଗୋଟେ ହେଉଛି। ପୁଣି ଏପଟେ ସେମିତି ଗୋଟେ ଟ୍ରାଙ୍ଗେଲ୍ ହେଉଛି। ପୁଣି ଏପଟେ ଗୋଟେ ସେମିତି ହେଉଛି, ଏପଟେ ମଧ୍ୟ ସେମିତି ଗୋଟେ ହେଉଛି। ଏଠି କେତେଟା ହେଲା? ଚାରିଟା। ବୁଝିପାରିଲେ? 10 4 14 ହେଲା। 14 ହେବା ପରେ ଆଉ ଦେଖନ୍ତୁ, ଆହୁରି ଚାରିଟା ଟ୍ରାଙ୍ଗେଲ୍ ଅଛି। ଏବେ ଦେଖନ୍ତୁ, ଆମେ ଏପଟୁଆ ଗଣିଲେ, ପୁଣି ଏପଟୁଆ ଦେଖନ୍ତୁ ଆଉ ଟ୍ରାଙ୍ଗେଲ୍ ବାହାରିବ। ବୁଝିପାରିଲେ? ଏପଟୁଆ ଟ୍ରାଙ୍ଗେଲ୍ ବାହାରିଲା। ବୁଝିପାରିଲେ କି ନାହିଁ? ସେଇ ଟାଇପ୍ର ପୁଣି ଏପଟେ ଚାରିଟା ଟ୍ରାଙ୍ଗେଲ୍, ମାନେ ଏଇଠି ଯଦି ଦେଖିବା, 8 2 10, 10, ଇଏ ହେଉଛି 8। ଟୋଟାଲ୍ ଆମର 18ଟା ଟ୍ରାଙ୍ଗେଲ୍ ଏଇ ବକ୍ସ ଭିତରେ ରହୁଛି ବା ଏଇ ଫିଗର ଭିତରେ ଆମର କେତେଟା ନା 18ଟା ଟ୍ରାଙ୍ଗେଲ୍ ରହୁଛି। ବୁଝିପାରିଲେ ସମସ୍ତେ କ'ଣ କହିଲି? ତ ଏଇ ଅନୁସାରେ ଯଦି ଆପଣମାନେ ଯିବେ, ତ ଆପଣମାନଙ୍କର ଆନ୍ସର୍ ବାହାରି ପାରିବ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଏବେ ଆସିଲା ଆମର 78 ନମ୍ବର କୋଶ୍ଚିନ୍। ଏଥିରେ ମଧ୍ୟ ଆପଣମାନଙ୍କର ଦେଇଛି ସେମିତି ଆପଣମାନଙ୍କର ଡିଫରେଣ୍ଟ ଯେଉଁଟାକି ରହିଛି, ଗୋଟେ ସିରିଜରେ ଦେଇଛି, ଲେଟର ସିରିଜ। ତ ପ୍ରଥମେ ଦେଖନ୍ତୁ, ୟାଙ୍କ ଭିତରେ ଦେଇଛି କ'ଣ ନା ଡି ଏଫ୍ ବିଟା ଯେମିତି ଆପଣଙ୍କର ସେକେଣ୍ଡ ସହିତ ରିଲେଟେଡ଼ ରହୁଛି, ସେମିତି ଏଲ୍ ଏନ୍ ଜେଟା। ତ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? ତ ଆକୁ ସଲ୍ଭ କରିବା ପୂର୍ବରୁ ଆପଣମାନେ ଦେଖିବେ ଯେ ୟାଙ୍କ ଭିତରେ ଲେଟରର ପୋଜିସନ୍ କେଉଁଠି ରହୁଛି। ପୋଜିସନ୍ ଭ୍ୟାଲୁ, ଡିର ପୋଜିସନ୍ ଭ୍ୟାଲୁ କେତେ? 4। ଏଫ୍ ର ହେଉଛି 6, ବିର ହେଉଛି 2। ତାପରେ ଜିର ପୋଜିସନ୍ ଭ୍ୟାଲୁ ହେଉଛି ଆମର 7, ଏଚ୍ ର ହେଉଛି 8, ସିର ହେଉଛି 3। ୟାଙ୍କ ଭିତରେ ଯଦି ଆମେ ଡିଫରେନ୍ସ ଏବେ ଦେଖିବା, 4ରୁ 7 3 ଡିଫରେନ୍ସ, 6ରୁ 8 2 ଡିଫରେନ୍ସ, 2ରୁ 3 1 ଡିଫରେନ୍ସ। ଗୋଟେ ସିକ୍ୱେନ୍ସରେ ଚାଲିଛି 1, 2, 3 ଏଇ ଟାଇପ୍ର। ତାମାନେ ଏଲ୍ ଏନ୍ ଜେଟା ସେମିତି ହେବ। ଏଲ୍ଟା ହେଉଛି 12, ଏନ୍ର ପୋଜିସନ୍ ଭ୍ୟାଲୁ 14, ଜେର ପୋଜିସନ୍ ଭ୍ୟାଲୁ 10। ତ ଯଦି ଆମେ ଏବେ ଦେଖିବା, 12ରୁ 3 ମିଶାଇବା ଏବେ, ଯେହେତୁ ଡିଫରେନ୍ସ 3 ଥିଲା, 3 ମିଶାଇଲେ କେତେ? 15। 15ରେ କିଏ ଆସୁଛି? ଆପଣ କହିବେ 15ରେ ଓ ଆସୁଛି। 14ରେ ପୁଣି 2 ମିଶାଇବା 16। 16ରେ କିଏ ଆସୁଛି? ପି ଆସୁଛି। 10ରେ 1 ମିଶାଇବା, 10 1 11। 11ରେ କିଏ ଆସୁଛି? ଆପଣ କହିବେ କେ ଆସୁଛି। ଓ ପି କେ କେଉଁ ଅପସନ୍ରେ ଅଛି? ଓ ପି କେ ନା ଆପଣ କହିବେ ଅପସନ୍ 3ରେ ଦେଖନ୍ତୁ ଅଛି। ବୁଝିପାରିଲେ? ରାଇଟ୍ ଆନ୍ସର୍ ଆମର ବାହାରିଗଲା କି ନାହିଁ? ତ ତାପରେ ଏବେ ପୁଣି ନେକ୍ସଟ କ୍ୱେଶ୍ଚିନ୍ କରିବା। 79ରେ ଦେଇଛି ଆପଣମାନଙ୍କର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନର କ୍ୱେଶ୍ଚିନ୍। ଏଥିରେ ଦେଇଛି "Some women are wise." କିଛି ଓମେନ୍ ଅଛନ୍ତି, ଓମେନ୍କୁ ଲେଖିଦେଉଛି ଓମେନ୍। କିଛି ଓମେନ୍ ଅଛନ୍ତି କ'ଣ ନା ୱାଇଜ୍। କିଛି ଓମେନ୍ ଅଛନ୍ତି ୱାଇଜ୍। ତାପରେ ପୁଣି କ'ଣ ଦେଲା? "All wise are engineer." ସବୁ ଯାକ ୱାଇଜ୍ ହେଉଛନ୍ତି କ'ଣ ନା ଇଞ୍ଜିନିୟର୍ସ। ଇଞ୍ଜିନିୟର୍ସକୁ ମୁଁ ENG ଲେଖିଦେଲି। ବୁଝିପାରିଲେ? ଆପଣ ଷ୍ଟେଟମେଣ୍ଟ ପଢ଼ିବେ, ତାପରେ ତାର କ'ଣ କରିବେ? ଡାଇଗ୍ରାମ କରିନେବେ। କନକ୍ଲୁଜନରେ କ'ଣ ଦେଇଛି? "Some women are engineers." କିଛି ଓମେନ୍ ଅଛନ୍ତି ଇଞ୍ଜିନିୟର୍ସ। ଏଇଟା ଠିକ୍ କହିଲା, କାହିଁକିନା ଇଞ୍ଜିନିୟର, ଓମେନ୍ସ ଆଉ ୱାଇଜ୍ ଏତିକି ଅଛନ୍ତି। ତ ଏଇଟା ଆପଣଙ୍କର କନକ୍ଲୁଜନ ୱାନ୍ଟା ଠିକ୍ କହିଲା। ସେକେଣ୍ଡ କହିଲା "All engineers are wise." ସବୁ ଯାକ ଇଞ୍ଜିନିୟର ହେଉଛନ୍ତି ୱାଇଜ୍। ଏଇଟା ଠିକ୍ କହିଲା ନାହିଁ। କାହିଁକି ନା ଇଞ୍ଜିନିୟର ଭିତରେ ୱାଇଜ୍ ରହୁଛି। ଯଦି କହିଥାନ୍ତା ୱାଇଜ୍, ସବୁ ଯାକ ୱାଇଜ୍ ଇଞ୍ଜିନିୟର୍ସ, ତାହେଲେ ଏଇଟା ଠିକ୍ ହେଇଥାନ୍ତା। କନକ୍ଲୁଜନ ଟୁଟା ଭୁଲ କହିଲା। ତା ମାନେ ଯଦି ଆମେ ଅପସନ୍ ଦେଖିବା, ଓନ୍ଲି କନକ୍ଲୁଜନ କେଉଁଟା ଫଲୋ କଲା? I follow କଲା ବା ଆଇଟା ଠିକ୍ ଅଛି। ସେଥିପାଇଁ ଆମର ଅପସନ୍ 4 ହେଇଗଲା ରାଇଟ୍ ଆନ୍ସର୍। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଆପଣମାନଙ୍କର ଦେଇଛି ଗୋଟେ ମ୍ୟାଥମେଟିକାଲ ଇକ୍ୱେସନକୁ ସଲ୍ଭ କରିବା ପାଇଁ ଦେଇଛି। ଏ ଯେଉଁ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ଆମେ ଯଦି ଯେଉଁ ଉପରେ ଯେଉଁ ଆମର ଦେଇଛି ପ୍ଲସ୍ର ମାନେ ହେଉଛି ଏଇଆ, ଗୁଣନର ମାନେ ହେଉଛି ଏଇଆ, ଫେଡ଼ାଣର ମାନେ ହେଉଛି ଏଇଆ, ତ ୟାଙ୍କ ଭିତରୁ କେଉଁ ଅପସନ୍ଟା ସାଟିସ୍ଫାଇ କରିବ ଏଇ କୋଶ୍ଚିନ୍କୁ ଆମେ ଯଦି ଏଇ ଜାଗାରେ ପୁଟ୍ କରୁଛନ୍ତି ଆପଣଙ୍କର ସାଇନ୍। ତ ଯଦି ଡାଇରେକ୍ଟ ମୁଁ ଆନ୍ସର୍ଟାକୁ ନେଉଛି ବା 3 ନମ୍ବରଟାକୁ ସଲ୍ଭ କରାଉଛି, ତ ଦେଖନ୍ତୁ, ପ୍ରଥମେ ଆମର ଦେଇଛି 10। ତ ଏଇଠି ମାଇନସ୍ର ମାନେ କ'ଣ ଦେଇଛି ଦେଖନ୍ତୁ, ଆଡ଼ିସନ୍ ଦେଇଛି। ତ ଏଇ ଜାଗାରେ ଆଡ଼ିସନ୍ ପକାଇକି 12 ଲେଖିଦେବେ। ତାପରେ ଦେଇଛି ହରଣ। ହରଣର ମାନେ କ'ଣ ଦେଇଛି ନା ହରଣ ମାନେ ଦେଇଛି ଏଇ ଜାଗାରେ, ହରଣ ମାନେ ଦେଇଛି କ'ଣ? ସବଷ୍ଟ୍ରାକ୍ସନ୍। ତ ମାଇନସ୍ ମୁଁ ଲେଖିଦେଉଛି 18। ତାପରେ ଗୁଣନ, ଏଇ ଗୁଣନ ଜାଗାରେ କ'ଣ ଦେଇଛି? ଗୁଣନଟା ଡିଭିଜନକୁ ଶୋ କରୁଛି, ଡିଭିଜନ ଲେଖିଦେଲି 6। ତାପରେ ଆସିଲା ମିଶାଣ। ମିଶାଣଟା ମଲ୍ଟିପ୍ଲିକେସନକୁ ଶୋ କରୁଛି, ତ ଏଇ ଜାଗାରେ ଏଇଟା ପକେଇଦେଲି। ଏବେ ଆମେ ଆକୁ ସଲ୍ଭ କରିବା ଯେତେବେଳେ ବୋର୍ଡ ମାସର ରୁଲ୍ ଅନୁସାରେ ସଲ୍ଭ କରିବା। ପ୍ରଥମ ହରଣର କାମ କରିବେ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ଯାହା ଥିଲା ସେଇଟାକୁ ମୁଁ ଏବେ ଲେଖିଦେଉଛି। ତ ମାଇନସ୍ 6ରେ 18 ହରିଲେ କେତେ ହେବ? 3 ହେବ। 3ରେ ଏବେ 2 ଗୁଣିବା, 3 ଦୁନେ କେତେ ନା 6। ତ ଡାଇରେକ୍ଟ ମୁଁ ଏଇ ଜାଗାରେ 6 ଲେଖିଦେଉଛି। ବୁଝିପାରିଲେ କିପରି କଲି? ଏ 10 ମିଶାଣ 2 12, 12 ମାଇନସ୍, ଏଇ ଜାଗାରେ 12 ମାଇନସ୍ ଗୋଟେ କେଉଁଟା ଛାଡ଼ିଲି, ହଁ, 12 ମାଇନସ୍ ଏଇ ଜାଗାରେ ଆମର କେତେ ଥିଲା? 12 ଥିଲା। 10, ଇଏ ହେଉଛି 12, କେତେ ହେଲା? 22। 22ରୁ 6 ଗଲା। 22ରୁ 6 ଗଲେ କେତେ ହେବ ନା ଆଉ 16 ହେବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ 16 ଥିଲା, ମାନେ left hand side equal to right hand side। ତ ଆପଣଙ୍କର LHS equal to RHS ହେଇଗଲା। ତ ତାହେଲେ ଆମର ଅପସନ୍ 3ଟା ସାଟିସ୍ଫାଇ କରିଗଲା। ତାପରେ ଆମେ ଏବେ ଆଉ ଗୋଟେ କେଉଁଟା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି 86ରେ ଆମର ବ୍ଲଡ଼ ରିଲେସନର କ୍ୱେଶ୍ଚିନ୍ ଦେଇଛି। ଏଇଟା ଆପଣମାନେ ଦେଖିପାରୁଥିବେ, P multiply Q minus S। ଏଇଟାକୁ ଆମେ ଏବେ ସରଳୀକରଣ କରିବା। ଏ ଦେଖନ୍ତୁ, ପି ମଲ୍ଟିପ୍ଲାଏ କ୍ୟୁ, ମଲ୍ଟିପ୍ଲାଏର ମାନେ କ'ଣ? ଏଇ ଜାଗାରେ ମେନସନ୍ ଅଛି, ମଲ୍ଟିପ୍ଲାଏର ମାନେ ହେଉଛି ସନ୍। ତ କିଏ କାହାର ସନ୍ ହେବ? ତ ପି ହେଉଛି କ୍ୟୁର ସନ୍, ପି ହେଉଛି କ୍ୟୁର ସନ୍। ତାମାନେ ପିର ଜେଣ୍ଡର ଆମକୁ ଜଣା ଅଛି, ପ୍ଲସ୍ ବା ସିଏ ପୁଅ ପିଲା। ତାପରେ ଆମର ଏଠି ମାଇନସ୍ ଅଛି। ମାଇନସ୍ର ମିନିଂ କ'ଣ? ଏଇ ଜାଗାରେ ଦେଖନ୍ତୁ ଲେଖା ହେଇଛି ୱାଇଫ୍। କିଏ କାହାର ୱାଇଫ୍ ନା ମାଇନସ୍ର କ୍ୟୁ ହେଉଛି କାହାର? ଏସ୍ର ୱାଇଫ୍।
କ୍ୟୁ ହେଉଛି ଏସ୍ଏର ୱାଇଫ୍। ଆପଣମାନେ ଅଟୋମେଟିକାଲି ଜାଣିଦେବେ ଯେ ଏସ୍ଏଟା ହେଉଛି ସ୍ୱାମୀ, କ୍ୟୁଟା ହେଉଛି ସ୍ତ୍ରୀ। ତାହେଲେ ଆମକୁ କ'ଣ ଦେଇଛି? ଏ ଯେଉଁ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁ ଅପସନ୍ଟା ସାଟିସ୍ଫାଏ କରୁଛି ବୋଲି ପଚାରିଲା। ପ୍ରଥମ ଅପସନ୍ ଦେଖିବା, Q is the father of P। କ୍ୟୁଟା ହେଉଛି ପିର ଫାଦର, ଠିକ୍ କି? କାହିଁକି ଠିକ୍ ନୁହେଁ? କାହିଁକି ନା କ୍ୟୁ ତ ହେଉଛି ଫିମେଲ୍ ନା, ଏସ୍ଏଟା ହେଉଛି ମେଲ୍। ତାମାନେ ପିଟା ଯଦି ପୁଅ ହେଉଛି, ଏସ୍ ହେଉଛି ତାର ବାପା ହେଇଥାନ୍ତା, କ୍ୟୁ ତାର ବାପା ନୁହଁ। ବୁଝିପାରିଲେ? ତାପରେ ଏବେ ନେକ୍ସଟ ଦେଖିବା। ଏଇଟା ଅପସନ୍ ଭୁଲ ହେଇଗଲା। ଅପସନ୍ ଦୁଇରେ ଦେଖିବା, P is a daughter of Q। P ତ ହେଉଛି ପୁଅ, ତାର ଝିଅ ହେଇପାରିବ କି? ହେବନି। ଅପସନ୍ ଦୁଇ ବି ଭୁଲ ହେଲା। ତିନି ଦେଖିବା, S is the father of P। Pir father S, ଏଇଟା ଠିକ୍ କହିଛି। ତାମାନେ ଅପସନ୍ ତିନି ହେଉଛି ଆମର ରାଇଟ୍ ଆନ୍ସର୍। ଆଉ ବାକି ସବୁ ଯାକ ଏକ, ଦୁଇ, ଚାରି ହେଉଛି ଅପସନ୍ ଭୁଲ ଅଛି। ବୁଝିପାରିଲେ ସମସ୍ତେ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଆପଣଙ୍କର ଦେଇଛି 90 ନମ୍ବର କ୍ୱେଶ୍ଚିନ୍ଟା, sitting arrangement। A, B, C, D are sitting in a line। ଗୋଟେ ଲାଇନ୍ରେ ଏ, ବି, ସି, ଡି ବସିଛନ୍ତି, ଯେଉଁଟାକି ସେମାନେ ପାଞ୍ଚ ଜଣ ବସିଛନ୍ତି, ଏ, ବି, ସି, ଡି, ଇ। ସମସ୍ତେ କ'ଣ କରିଛନ୍ତି ନା, ଦେଖନ୍ତୁ କ'ଣ ଦେଇଛି, at the west end, C is sitting at the west end। ଏଇଟା ଯଦି ଇଷ୍ଟ ହୁଏ, ଏଇଟା ହେଉଛି ୱେଷ୍ଟ। ବୁଝିପାରିଲେ ତ? ୱେଷ୍ଟ ଏଣ୍ଡରେ କିଏ ବସିଛି ନା ଇ ବସିଛି। ଯଦି ସି ବସିଛି, ସରି, ସି ବସିଛି, ତ ଏଇ ୱେଷ୍ଟ ପଟରେ ସି ବସିଲା ଏଣ୍ଡରେ। ତାପରେ କହିଛି, E is the neighbour of B and C। ଇ ହେଉଛି କାହାର ନା ବି ଆଉ ସିର ହେଉଛି ନେଇବର। ବୁଝିପାରିଲେ? ଯଦି ସି ଏଇଠି ବସିଛି, ତ ବି ଏଇ ଜାଗାରେ ଅଟୋମେଟିକାଲି ବସିବ। କାହିଁକି ବସିବ ନା ଇ ଯେହେତୁ ତାର ନେଇବର, ନେଇବର ମାନେ ପାଖ ପଡ଼ୋଶୀ, ତ ଦୂରେଇକି ବସିପାରିବ ନାହିଁ। ତ ଇ ହେଉଛି ବି ଆଉ ସିର ପାଖ ପଡ଼ୋଶୀ। ବିଟୁଇନ୍ ଏ ଆଣ୍ଡ ସି କହିଲା କ'ଣ? ବିଟୁଇନ୍ ଏ ଆଉ C, is the neighbour of B and C. Between A and C there are two persons. ତ କ'ଣ କହିଲା ଏ ଜାଗାରେ? ବିଟୁଇନ୍ ଏ ଆଉ ସି ମଝିରେ ଦୁଇ ଜଣ ପର୍ସନ ବସିଛନ୍ତି। ଦେଖନ୍ତୁ, ସିର ଆଗକୁ ଯଦି ଦେଖିବା, ଦୁଇ ଜଣ ପର୍ସନ ବସିଗଲେ ଅଟୋମେଟିକାଲି ଏଇ ଜାଗାରେ ଏ ବସିବ। କାହିଁକି ନା ଏ ଆଉ ସି ମଝିରେ ଦୁଇ ଜଣ ପର୍ସନ ବସିବ ବୋଲି ସେ ଆମକୁ ମେନସନ୍ କରିଦେଇଛି। ତାମାନେ ଆପଣମାନେ ଜାଣିଗଲେ ଏଇ ଜାଗାରେ ଆଉ କିଏ ବସିବ? ଇ ବସିବ। କୋଶ୍ଚିନ୍ ଆମକୁ ପଚାରିଛି, who is sitting at the last end, sorry। ତ ଏଇ ଜାଗାରେ ଆଉ କିଏ? ଆଉ ତ ଗୋଟେ ସିଟ୍ ଫାଙ୍କା ଅଛି ନା। ଏ ବସିଲା, ବି ବସିଲା, ସି ବସିଲା, ତ ଡି ଏଇଠି ବସିବ। ତ ଆମକୁ ରାଇଟ୍ ଏଣ୍ଡରେ କିଏ ବସିଛି ବୋଲି ପଚାରିଛି। ତ ଅପସନ୍ ଦୁଇ ହେଇଗଲା ରାଇଟ୍ ଆନ୍ସର୍, ଡି ହେଇଯିବ। ବୁଝିପାରିଲେ ସମସ୍ତେ କୋଶ୍ଚିନ୍ କିପରି ସଲ୍ଭ ହେଲା? ତ ଏବେ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା, 91 ନମ୍ବର। ଏଥିରେ ଆପଣମାନଙ୍କର ଦେଇଛି ସେମିତି, ଯଦି ଇଣ୍ଟରନେଟ୍କୁ ଏଇ ଟାଇପ୍ର ଲେଖା ହେଉଛି, ତାହେଲେ ରିମେମ୍ବରକୁ କେଉଁ ଟାଇପ୍ର ଲେଖା ହେବ? ପ୍ରଥମେ ଆପଣମାନେ ଦେଖିବେ ଇଣ୍ଟରନେଟ୍କୁ ଏଭଳି କିପରି ଲେଖାଯାଇଛି। ତ ୟାକୁ ଆମେ ଯଦି ଦେଖି, ସରି, ଇଣ୍ଟରେଷ୍ଟ, ଇଣ୍ଟରନେଟ୍ ନୁହଁ, ଇଣ୍ଟରେଷ୍ଟକୁ ଏଇଭଳିଆ ଲେଖା ହେଇଛି। ତ କେଉଁ ଭଳିଆ ଲେଖା ହେଲା? TSERETNI, ଏଇ ଟାଇପ୍ର ଲେଖା ହେଇଛି। ୟାକୁ ଯଦି ଆମେ ଦେଖିବା କ୍ଲିଅରଲି, ଦେଖନ୍ତୁ, ଲାଷ୍ଟଟା ଆସିଛି ଫାଷ୍ଟକୁ, ପୁଣି ତାର ଲାଷ୍ଟ ସେକେଣ୍ଡଟା ଆସିଛି ଫାଷ୍ଟ ସେକେଣ୍ଡକୁ, ପୁଣି ଏଇ ଟାଇପ୍ର ଆପଣମାନେ ଦେଖନ୍ତୁ ଆସିଲା। ବୁଝିପାରିଲେ ମୁଁ କ'ଣ କହିଲି? ବା ଆମେ ଯଦି ଏପଟୁ ଦେଖୁଛନ୍ତି, ଏଇ ଯେଉଁ ଫାଷ୍ଟଟା ଯାଉଛି ଲାଷ୍ଟକୁ, ସେକେଣ୍ଡଟା ଯାଉଛି ଲାଷ୍ଟ ସେକେଣ୍ଡକୁ, ଏଇ ଟାଇପ୍ର ହେଉଛି। ତାମାନେ ଆମକୁ ଯେଉଁଟା ଦେଇଛି ରିମେମ୍ବର, ତ ତାର ମଧ୍ୟ ଆମେ ଲେଖିପାରିବା REMEMBER, ଆରାମସେ ଲେଖିପାରିବେ। ଏଇ ଜାଗାରେ ଆର୍ ଆସିବ, ତାପରେ କିଏ ଆସିବ? ଇ ଆସିବ। ତାପରେ କିଏ ଆସିବ? ବି ଆସିବ। ତାପରେ ଏମ୍ ଏ ଆସିବ, ତାପରେ ଇ ଆସିବ, ଏମ୍ ଏ ଆସିବ, ଇ ଆସିବ, ଆର୍ ଆସିବ। ଏଇ ଟାଇପ୍ର ଲେଖା ହେବ। କେଉଁ ଅପସନ୍ରେ ଅଛି, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିଦେବେ। ଏଇ ଅପସନ୍ରେ ଆମର ରହୁଛି। ବୁଝିପାରିଲେ? ଅପସନ୍ ଫୋର୍ରେ। ତ 91 ନମ୍ବର କୋଶ୍ଚିନ୍ ଗଲା। ତାପରେ ନେକ୍ସଟ 92 ନମ୍ବର କୋଶ୍ଚିନ୍ ଦେଖିବା। 92ରେ ଆପଣମାନଙ୍କର ସେମିତି ଦେଇଛି, ଲେଟର କ୍ଲଷ୍ଟର ଦେଇଛି। ଯଦି ଆପଣମାନଙ୍କର ଏଥିରେ ପଚାରିଛି କେଉଁଟା ଆପଣମାନଙ୍କର ଗୋଟେ ଅଲଗା ଅଛି ଲେଟର କ୍ଲଷ୍ଟର ବା ଆଙ୍କ ଭିତରେ କେଉଁଟା ଡିଫରେଣ୍ଟ ରହୁଛି ବୋଲି ପଚାରିଛି। ତ ପ୍ରଥମେ ଦେଖନ୍ତୁ, UPGIG ଚାରିଟା ଦେଇଛି, ଆଙ୍କ ଭିତରେ ଅଡ୍ କେଉଁଟା ବୋଲି ପଚାରିଛି। ତ UPGIGର ପୋଜିସନ୍ ଭ୍ୟାଲୁ ଲେଖିବେ। Your position value ହେଉଛି 21, ପିର ପୋଜିସନ୍ ଭ୍ୟାଲୁ ହେଉଛି 16, ଜିର ହେଉଛି 7, ଆଇର ହେଉଛି 9, ତାପରେ ହେଉଛି 7। ସେମିତି ତାପରେ ଯଦି ଆମେ ଦେଖିବା OJBG, ଓର ପୋଜିସନ୍ ଭ୍ୟାଲୁ 15, ଜେର ହେଉଛି 10, ଇର ହେଉଛି 5, ବିର ହେଉଛି 2, ଜିର ହେଉଛି 7। ତାପରେ ପୁଣି କିଏ ଆସିଲା? You. You ହେଉଛି 21, ଏନ୍ ହେଉଛି 14, ଏସ୍ ହେଉଛି କେତେ? 19, ଓ ହେଉଛି 15, ବି ହେଉଛି 2। ୟାଙ୍କ ଭିତରେ ଆମେ ଡିଫରେନ୍ସ ଦେଖିବା। 21ରୁ 16 କେତେ ଡିଫରେନ୍ସ? ଆପଣ କହିବେ 5 ଡିଫରେନ୍ସ। 6ରୁ 7 କେତେ ଡିଫରେନ୍ସ? 1 ଡିଫରେନ୍ସ। 7ରୁ 9 2 ଡିଫରେନ୍ସ। 9ରୁ 7 କେତେ ଡିଫରେନ୍ସ ନା 2 ଡିଫରେନ୍ସ। ତାପରେ ପୁଣି 15ରୁ 10 କେତେ ଡିଫରେନ୍ସ? 5 ଡିଫରେନ୍ସ। 10ରୁ 5 କେତେ ଡିଫରେନ୍ସ ନା 5 ଡିଫରେନ୍ସ।
ତାପରେ ପୁଣି 5ରୁ 2 କେତେ ଡିଫରେନ୍ସ? 3 ଡିଫରେନ୍ସ। 2ରୁ 7 କେତେ ଡିଫରେନ୍ସ? 5 ଡିଫରେନ୍ସ। ତ ୟାଙ୍କ ଭିତରେ କୌଣସିଟା ଦେଖନ୍ତୁ ସମାନେ ଯାଉନି। କେଉଁଟା 5 ଡିଫରେନ୍ସ, କେଉଁଟା 1 ଡିଫରେନ୍ସ, କେଉଁଟା 2 ଡିଫରେନ୍ସ। ଯଦି ଆମେ ଅପସନ୍ 4କୁ ଦେଖୁଛନ୍ତି, ଭିଟା କେତେରେ ଆସୁଛି? 22ରେ ଆସୁଛି। କ୍ୟୁ ଆସୁଛି କେତେରେ ନା 17ରେ। ଏମ୍ ଆସୁଛି କେତେରେ? 13ରେ। ଜେ ଆସୁଛି କେତେରେ? 10ରେ। ଏଚ୍ ଆସୁଛି କେତେରେ? 8ରେ। ତ ୟାଙ୍କ ଭିତରେ ଦେଖନ୍ତୁ, 17ରୁ 22 କେତେ ଡିଫରେନ୍ସ ନା 17ରୁ 22 ଯଦି ଦେଖିବା, ଆମର 5 ଡିଫରେନ୍ସ। ତାପରେ 17ରୁ 13 କେତେ ଡିଫରେନ୍ସ? 4 ଡିଫରେନ୍ସ। 13ରୁ 10 କେତେ ଡିଫରେନ୍ସ? 3 ଡିଫରେନ୍ସ। 10ରୁ 8 କେତେ ଡିଫରେନ୍ସ? 2 ଡିଫରେନ୍ସ। ଆପଣ ଏଇ ଜାଗାରେ ଦେଖିପାରୁଥିବେ, ଗୋଟେ ସିକ୍ୱେନ୍ସରେ ଚାଲୁଛି, 2, 3, 4, 5। ତା ମାନେ ଅପସନ୍ 4ଟା ହେଉଛି ଆମର ତିନିଟାଙ୍କ ଭିତରୁ ଅଲଗା। ତାହେଲେ ଅପସନ୍ 4କୁ ଆମେ ଟିକ୍ କରିକି ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ 93 ଦେଇଛି। ଏଇଟା ବି ବହୁତ ଭଲ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣମାନଙ୍କୁ ଦୁଇଟା ନିହାତି ଭାବେ ଏକ୍ଜାମରେ ଆସିବ। ଏଥିରେ ଆପଣମାନଙ୍କୁ କ'ଣ ଦେଇଛି ନା ଆପଣଙ୍କର ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଜାଗାରେ କେଉଁ ନମ୍ବର ବସିବ। ପ୍ରଥମେ ଆଙ୍କ ଭିତରେ ରିଲେସନ୍ ଜାଣିଲା ପରେ ଆପଣମାନେ ଜାଣିପାରିବେ କେଉଁଠି କ'ଣ ବସିବ। ତ ଦେଖନ୍ତୁ, ତ ଏଇଟାକୁ କ୍ଲିୟର କରିଦେଉଛି ମୁଁ। ଏଇ ଜାଗାରେ ଆମର କ'ଣ ଦେଇଛି ନା 20, 22, 27। ତ ଯେଉଁ 20, 22, 27, ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣମାନେ କିଛି ଗୁଣନ, କେଉଁଟା ମିଶାଣ, ଏଇ ଟାଇପ୍ର କୋଶ୍ଚିନ୍ କରିକି ୟାକୁ ସଲ୍ଭ କରିବା ପାଇଁ ଆମକୁ ପଡ଼ିବ। ପ୍ରଥମେ ଦେଖନ୍ତୁ 20। ତ ଏଇଟାକୁ ଏପରି ସଲ୍ଭ କରିବେ, ରାଇଟ୍ ସାଇଡ଼୍କୁ ମଧ୍ୟ ସଲ୍ଭ କରିପାରିବେ। ତ ଦେଖନ୍ତୁ କ'ଣ ଦେଇଛି ନା 20 ମିଶାଣ, ଆମର ଯଦି 20ରେ ମିଶାଇଲେ 16, ମିଶାଣ 33, ଆମର କେତେ ବାହାରୁଛି ନା 69 ବାହାରୁଛି। ଯଦି ଆମେ ଲାଷ୍ଟଟାକୁ ମିଶାଉଛନ୍ତି, 27 ମିଶାଣ 19 ମିଶାଣ 23, ଆମର ମିଶାଣ ଫଳ କେତେ ବାହାରୁଛି ନା 69। ଓଭିୟସଲି ଆପଣମାନେ ଜାଣିପାରିବେ, ଏଇ ଲାଇନ୍ଟା ମଧ୍ୟ 69 ବାହାରିବ। ଯଦି ଏଇ ଲାଇନ୍ଟା ଆମର 69 ବାହାରିବ, 22 ପ୍ଲସ୍ 15, 22ରେ 15 ମିଶିଲେ କେତେ ହେବ? ଆପଣ କହିବେ 37 ହେବ। ଯଦି 69ରୁ ଆମେ 37 ଫେଡ଼ୁଛନ୍ତି, ଆଉ 32 ରହିବ। ତାମାନେ ଅପସନ୍ 1ଟା ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ 94 ନମ୍ବର ଦେଖିବା। ଏଥିରେ ଆପଣଙ୍କର 25, 16 is to 41 is to comma ଦେଇଛି। ତ ଏଇ ଜାଗାରେ ଆମର କ'ଣ ହେବ? ପ୍ରଥମ ଆପଣ ଦେଖିବେ ୟାର ରିଲେସନ୍ କ'ଣ ରହୁଛି। ତ ୟାଙ୍କ ଭିତରେ ଯଦି ଆମେ 94ର ରିଲେସନ୍ଟା ଦେଖିବା, ତ ଦେଖନ୍ତୁ, ପ୍ରଥମ 25 ଆଉ 16, 25 ଆଉ 16, ୟାଙ୍କ ଭିତରେ ଯଦି ଆମେ 25 ଆଉ 16କୁ କ'ଣ କରିବା ନା 25 ଆଉ 16 ରହିଲା, ୟାଙ୍କ ଭିତରେ ଯଦି 25ରୁ 16କୁ ଫେଡ଼ୁଛନ୍ତି, ଆମର କେତେ ରହୁଛି ନା 9 ରହୁଛି। ତାମାନେ ଆପଣ ଏଇଠି ଦେଖନ୍ତୁ, 41 ରହିଛି। ତ 41ରୁ କେତେ ଫେଡ଼ିଲେ ଆମର ଏଇଠି 9 ଆସିବ? ତ ଆପଣ ସାଙ୍ଗେ ସାଙ୍ଗେ କହିବେ, 41ରୁ ଯଦି 32 ଫେଡ଼ିବେ, ଆମର 9 ରହିବ। ତା ମାନେ ଆମର ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍ ହେଇଗଲା ଯେ 32 ଯଦି ପକାଉଛନ୍ତି, ତାହେଲେ ଆମର ଆନ୍ସର୍ ବାହାରି ପାରିବ। 94 ଗଲା। ଏବେ ଦେଖିବା ଆମର ନେକ୍ସଟ 95 ନମ୍ବର କ୍ୱେଶ୍ଚିନ୍। ଏଟା ବି ମଧ୍ୟ ଆପଣମାନଙ୍କର ନମ୍ବର ସିରିଜ୍ ଦେଇଛି। ପ୍ରଥମ 2, 6, 12, 20, ତାପରେ ଦୁଇଟା କୋଶ୍ଚିନ୍ ମାର୍କ ଅଛି। ଏ ଦୁଇଟା କୋଶ୍ଚିନ୍ ମାର୍କ ଜାଗାରେ ଆପଣଙ୍କର କେତେ ଆସିବ? ତ 2ରୁ 6 ଆଙ୍କ ଭିତରେ ଡିଫରେନ୍ସ ଦେଖିବେ, 4 ଆସିବ। 6ରୁ 12 କେତେ ଡିଫରେନ୍ସ ଆସିବ ନା ଆପଣ କହିବେ 6 ଡିଫରେନ୍ସ ଆସିବ। 12ରୁ 20 କେତେ ଡିଫରେନ୍ସ ଆସିବ? 8 ଡିଫରେନ୍ସ ଆସିବ। ଏଇଟା ଗୋଟେ ସିକ୍ୱେନ୍ସରେ ଚାଲିଛି କି ନାହିଁ? 4, 6, 8, ଆପଣ କହିବେ ଏଇଠି 10 ଆସିବ, ଏଇଠି 12 ଆସିବ। କ'ଣ ପାଇଁ ଆସିଲା ନା 2 2ର ଡିଫରେନ୍ସ ଚାଲିଛି। ତ ଏଇ ଜାଗାରେ ଯଦି 8ରେ ଆସିଲା, ଆମର 12ରୁ 20 ଫେରିଲେ 8 ଆସୁଛି। ସେମିତି କେତେରୁ 20 ଫେରିଲେ ଆମର 10 ଆସିବ? ଆପଣ କହିବେ 30। ତ ଏଇ ଜାଗାରେ ଆମର କୋଶ୍ଚିନ୍ ମାର୍କ ଜାଗାରେ ଗୋଟେ ଆସିବ 30। କେଉଁ ଅପସନ୍ରେ ଗୋଟେ ପ୍ରଥମ 30 ଅଛି? ଅପସନ୍ 1ରେ ଅଛି। ତ ଯଦି ସେକେଣ୍ଡଟା ମଧ୍ୟ 42 ପକାଉଛନ୍ତି, 42ରୁ 30 ଗଲେ ଆଉ କେତେ ରହିବ? 12 ରହିବ। ଅପସନ୍ 1 ହେଇଗଲା ଆମର ରାଇଟ୍ ଆନ୍ସର୍। ତାପରେ ଆସିଲା 96 ନମ୍ବର କୋଶ୍ଚିନ୍। ଏଇଟା ଆପଣଙ୍କର ଦେଇଛି 8, 27, 64, 125, 216। ତ ଏଇ ଜାଗାରେ କୋଶ୍ଚିନ୍ ମାର୍କ ଦେଇଛି, ଏଇ ଜାଗାରେ କ'ଣ ଆସିବ? ପ୍ରଥମେ ଦେଖନ୍ତୁ, 8 ହେଉଛି 2ର କ୍ୟୁବ୍। ତାପରେ ଆସିଲା 27, 27 ହେଉଛି 3ର କ୍ୟୁବ୍। ତାପରେ 64 ହେଉଛି 4ର କ୍ୟୁବ୍, 125 ହେଉଛି 5ର କ୍ୟୁବ୍, 216 ହେଉଛି 6ର କ୍ୟୁବ୍। ଓଭିୟସଲି ଆପଣମାନେ କହିବେ 7ର କ୍ୟୁବ୍ ନେକ୍ସଟ ଆସିବ 343। କ'ଣ ପାଇଁ? ଏଇଟା ଗୋଟେ ସିକ୍ୱେନ୍ସରେ ଚାଲିଛି କ୍ୟୁବ୍ କ୍ୟୁବ୍। ତା ମାନେ 343ର ହେଉଛି କ'ଣ ନା 7ର କ୍ୟୁବ୍ ହେଉଛି 343। ଏଇ କୋଶ୍ଚିନ୍ ମାର୍କ ଜାଗାରେ ଆମର ଆସିବ। ନେକ୍ସଟ ଆପଣମାନଙ୍କର ନେକ୍ସଟ କୋଶ୍ଚିନ୍ ଆମେ ଏବେ ଦେଖିବା 98। ଏଥିରେ ଆପଣମାନଙ୍କ 98ରେ କ'ଣ ରହିଛି ନା ଏଇ ଯେଉଁ ଡାଇଗ୍ରାମ ଦେଇଛି ଆପଣମାନଙ୍କର ମେନ୍, ଫାଦର ଆଣ୍ଡ ବ୍ରଦର। ତ ୟାଙ୍କ ଭିତରୁ କେଉଁ ଯେଉଁଟାକି ଆମର ଦେଇଛି ଡାଇଗ୍ରାମ ସାଟିସ୍ଫାଏ କରିବ? ଯଦି ଆମେ ଅପସନ୍ ଆମେ ଦେଖିବା, ପ୍ରଥମ ମେନ୍ ହେଉଛି କ'ଣ? ମଣିଷ ଗୋଟେ ଜାତି। ତ ଏଇଟା ହେଉଛି ମେନ୍ ରହିଲା। ତାପରେ ଫାଦର ଆଉ ବ୍ରଦର, ଏମାନେ ତ ଗୋଟେ ରିଲେଟିଭ୍ ରହିଲେ। ଫାଦର ଆଉ ବ୍ରଦର ଗୋଟେ ଫ୍ୟାମିଲିର ଲୋକ। ଫାଦର ଏଇଠି ରହିଲା, ବ୍ରଦର ଏଇଠି ରହିଲା।
ତ ଏମିତି ଆମେ ଯଦି କରିବା, ତାହେଲେ ଅପସନ୍ 2ଟା ସାଟିସ୍ଫାଏ କରିବ। କ'ଣ ପାଇଁ କଲା ବୁଝିପାରିଲେ? ମଣିଷଟା ହେଉଛି ଗୋଟେ ଜାତି, ତ ମ୍ୟାନ୍ ଏଇଠି ରହିଗଲେ। ତା ଭିତରେ ଫାଦର ଆଉ ବ୍ରଦର ଗୋଟେ ଫ୍ୟାମିଲିର ଅଂଶ। ତ ଯଦି ଆମେ ଗୋଟେ ବ୍ରଦର ଆଉ ଫାଦର ଏମାନଙ୍କୁ ଦେଖିବା, ତ ଏମାନେ ଏଇ ଟାଇପ୍ର ରହିବେ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର କ୍ୟାଟ୍ ଦେଇଛି, ମିଆଉ ଦେଇଛି। କ୍ୟାଟ୍ ଯେତେବେଳେ ବୋବାଏ ବା ଗୋଟେ ବିଲେଇ ବୋବାଏ, ମିଆଉ ବୋବାଏ। ତାପରେ ଯଦି ଆମେ ଚାରିଟା ଅପସନ୍ ଭିତରୁ ଦେଖିବା, ଡଗ୍। ଡଗ୍ ହେଉଛି କ'ଣ? ବତକ ଛୁଆ। ବତକ ଛୁଆର ସାଉଣ୍ଡକୁ କ୍ୱାକ୍ କୁହାଯାଏ ବା ବତକ ଛୁଆ ବୋବାଏ କ'ଣ? କ୍ୱାକ୍ ଭଳିଆ। ତ ସେଇଟା ହେଉଛି ଆମର ଡଗ୍ ଛୁଆ ବା ଯେଉଁଟାକି ବତକ ଛୁଆ। ତ ଏଇଟା ହେଉଛି ତାର ଆନ୍ସର ହେଇଗଲା ଅପସନ୍ 1। ତାପରେ ଆମର 100 ନମ୍ବର କୋଶ୍ଚିନ୍ ରହିଲା, ଯେଉଁଟାକି ଆଜିର ଲାଷ୍ଟ କୋଶ୍ଚିନ୍ ରହିଛି। 100 ନମ୍ବର କୋଶ୍ଚିନ୍ଟା ଆପଣମାନଙ୍କର ଏଇ ଯେଉଁ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ହେବ ବୋଲି ପଚାରିଛି। ତ ଏଇ କୋଶ୍ଚିନ୍ଟାକୁ ଯେତେବେଳେ ସଲ୍ଭ କରିବେ, ପ୍ରଥମେ କ'ଣ ଦେଇଛି ନା ଦେଖନ୍ତୁ, 25 ମାଇନସ୍, ଏଇଟା କିପରି ସଲ୍ଭ ହେବ ପ୍ରଥମେ ଜାଣନ୍ତୁ। 25 ମାଇନସ୍ 7, ତ 25ରୁ 7 ଗଲେ ଆଉ କେତେ ରହିବ? 25 ମାଇନସ୍ 7 ମଲ୍ଟିପ୍ଲାଏ 5, ମାନେ ଏଇ ତିନିଟାକୁ ଆପଣ ଯଦି କରୁଛନ୍ତି, ରାଇଟ୍ ଉପରଟା ବାହାରିବ। ଏଇ ତିନିଟା ଯଦି ଆପଣମାନେ ସଲ୍ଭ କରିବେ, ଏଇ ଉପରଟା ବାହାରିବ। ବୁଝିପାରିଲେ କ'ଣ କହିଲି? ଏଇଟା କ୍ଲିୟର କରିଦେଉଛି ମୁଁ। ତାପରେ ଆମର ଏଇଠି କ'ଣ ହେଲା? 25 ମାଇନସ୍ 7, 25ରୁ 7 ଯଦି ଆମେ ଫେଡ଼ୁଛନ୍ତି, ଆମର ଆଉ କେତେ ରହିବ? 25ରୁ 7 ଗଲା ପରେ ଆଉ ରହିବ 18। 18 ଗୁଣନ 5 ଆଉ କେତେ ହେଉଛି ନା 90 ହେଉଛି। ଉପରଟା 90 ଅଛି, ଦେଖନ୍ତୁ। ତାପରେ ସେମିତି ଆମର ଏଇ ଯେଉଁ ଲାଷ୍ଟଟା ଯଦି ଦେଖିବା, 30 ମାଇନସ୍ 10, 30ରୁ 10 ଗୁଣନ 6। 30ରୁ 10 ଗଲେ କେତେ ରହିବ? 20 ରହିବ। 20 ଗୁଣନ 6 କେତେ ହେବ ନା 120। ଦେଖନ୍ତୁ, ଉପରେ 120 ଅଛି। ବୁଝିପାରିଲେ? ସେମିତି ଏଇଟାକୁ ମଧ୍ୟ ଆପଣମାନେ ବାହାର କରିପାରିବେ। ମୁଁ ଏଇଟାକୁ କ୍ଲିୟର କରିଦେଉଛି। ତ ଏଇଟାକୁ ମଧ୍ୟ ଆପଣମାନେ ବାହାର କରିପାରିବେ। କ'ଣ ନା ପ୍ରଥମ ମାଇନସ୍ 6 ଗୁଣନ 4 କରିବା ପାଇଁ ପଡ଼ିବ, ସମାନେ 80 ବାହାରିବ। ତ ଏଇ ଜାଗାରେ ଆମର କେତେ ଏକ୍ସ ପକାଇବା? ତ ଏଇ ଏକ୍ସ ଜାଗାରେ କେତେ ପକାଇବା? ଯଦି 26 ଆମେ ପକାଉଛନ୍ତି, 26 ମାଇନସ୍ 6, 26ରୁ 6 ଗଲେ କେତେ ରହିବ? 20। 20ରେ ଗୁଣନ 4 କଲେ କେତେ ରହୁଛି? 80 ବାହାରିବ। ତାହେଲେ ଆମର ଅପସନ୍ 3ଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ମୁଁ ଆପଣମାନଙ୍କୁ ସିମ୍ପଲ୍ ତରିକାରେ ବୁଝିବା ପାଇଁ ଟ୍ରାଏ କରୁଛି। ଆପଣମାନେ ଯଦି କିଛି ବି ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଆହୁରି ଭଲସେ ବୁଝିବା ପାଇଁ ଟ୍ରାଏ କରିବି ଏବଂ ଆପଣମାନଙ୍କର ଯେଉଁଥିରେ ଡାଉଟ୍ ରହୁଛି, ସେଇ କୋଶ୍ଚିନ୍ଟା ପୁଣି ଆଉଥରେ ସଲ୍ଭ କରେଇ ଦେବି। ତ ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥିବ ଆପଣମାନଙ୍କୁ, ଲାଇକ୍ କରିବେ। ସବସ୍କ୍ରାଇବ୍ ଚ୍ୟାନେଲକୁ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯିବେ। Thanks for watching.